ଗୋଟେ କୁଆଡ଼େ ଗଲା?
କୁଆଡ଼େ ଗଲା?
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଆମ ପଇସା, ଚାଷୀ ପଇସା ଖଣ୍ଡ କରି ଫେରାଇ ଦିଅ।
ମଣ୍ଡିରେ ଧାନ ଦେଇ ଟଙ୍କା ନ ପାଇବାରୁ ଲ୍ୟାମ୍ପସ ଆଗରେ ଧାରଣା ଦେଲେ ଚାଷୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା ସ୍ଥିତ ରାଇଘର ଲ୍ୟାମ୍ପ ସମ୍ମୁଖରେ।
ଦେଖନ୍ତୁ, ଆଜି ଆମେ ଲ୍ୟାମ୍ପ ସାମ୍ନାରେ ମାନେ ବସିବାର ମାନେ ଯେଉଁ ଆମର ଆଜି ଇଏ ରହିଛି, ଆଜି ଯେହେତୁ ମାନେ ପାଖାପାଖି 2-3 ମାସ ହେଲାଣି ଚାଷୀମାନେ ଆମର ମଣ୍ଡିରେ ଧାନ ଦେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପଇସା ଆସିନାହିଁ। ଯେତେବେଳେ ଆମ ସରକାର ଧାନ ବିକ୍ରି ତାର ମାନେ 48 ଘଣ୍ଟା ଭିତରେ ପଇସା ଆସିବା କଥା, ଏପର୍ଯ୍ୟନ୍ତ ଆସିନାହିଁ। ଯେ ଆମ ଚାଷୀମାନେ ପାଖାପାଖି କିଏ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ମାନେ ପାଇବେ, ପଇସା ପାଇବେ। ସେଥିପାଇଁ ଆଜି ଆମେ ସମସ୍ତେ ଆମ ଚାଷୀ ଏକତା ତରଫରୁ ଆମେ ଆଜି ଲ୍ୟାମ୍ପ ସାମ୍ନାରେ ଆଜି ଧାରଣା ଦେଇଛୁ। ଯେଉଁ ପର୍ଯ୍ୟନ୍ତ ଆମର ଚାଷୀମାନଙ୍କର ପଇସା ଆକାଉଣ୍ଟକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଆମର ଧାରଣାଟା ଜାରି ରହିବ।
ସବୁବେଳେ ଶୁଣିବାକୁ ମିଳିଥାଏ ଜୟ ଯବାନ ଜୟ କିଷାନ, କିନ୍ତୁ ଏଠାରେ ଯିଏକି କିଷାନ ବା ଚାଷୀ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଖରା ବର୍ଷାରେ ଧାନ ଚାଷ କରି ସେ ତାର କଷ୍ଟ ଅର୍ଜିତ ଧାନକୁ ଦୁଇ ପଇସା ଅଧିକା ପାଇବା ଆଶାରେ ସରକାରଙ୍କ ମଣ୍ଡିରେ ଦେଇ ପଇସା ପାଇଲେ ଧାର କର ସୁଝିବା ସହିତ ଦୁଇ ପଇସା ସଞ୍ଚୟ କରିବା ଭାବିଥିଲା।
ସେ ଚାଷ ଧାନକୁ ଆମେ ମଣ୍ଡି ମାଧ୍ୟମରେ ଆମେ ବିକ୍ରି କରିଛେ ସରକାର ପାଖରେ। ସରକାର କହିଥିଲା ଧାନ ଦେବା ସାଙ୍ଗେ ସାଙ୍ଗେ 48 ଘଣ୍ଟା ମଧ୍ୟରେ ଚାଷୀମାନେ ପଇସା ପାଇବେ ଏବଂ ସାଧାରଣ ନିର୍ବାଚନରେ ସରକାର ଘୋଷଣା କରିଥିଲା 3100 ଟଙ୍କା ଧାନ ମୂଲ୍ୟ ପାଇଁ। ସେଇ ଖୁସିରେ ଲୋକ ଧାନକୁ ଜଲ୍ଦି କାଟିକି ଜଲ୍ଦି ମିଞ୍ଜି ଦେଇକିରି ଲ୍ୟାମ୍ପକୁ ଦେଇଥିଲେ ସୋସାଇଟି ମାଧ୍ୟମରେ। କିନ୍ତୁ ଆଜି ପ୍ରାୟ 3 ମାସ ଉର୍ଦ୍ଧ୍ୱ ହେଲାଣି, ଲୋକ ପଇସା ପାଇନାହାନ୍ତି। ସେଥିପାଇଁ ଆଜି ଚାଷୀମାନେ ପୁଣି ଗୋଟେ ବିଚାର କଲେ, ଆମେ ଗୋଟେ ରେଲି ମାଧ୍ୟମରେ ଆମେ ଲ୍ୟାମ୍ପ ସାମ୍ନାରେ ବସିବା, ସରକାରକୁ ଚେତେଇ ଦେବା, ସରକାରକୁ ଜଣାଇ ଦେବା।
ରାଜ୍ୟ ସରକାର କହିଥିଲେ ଯେ ଚାଷୀଙ୍କୁ ଧାନ ଦେବା 48 ଘଣ୍ଟା ମଧ୍ୟରେ ସିଧାସଳଖ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ହେଲେ ରାଇଘର ଲ୍ୟାମ୍ପସ ଅଧୀନରେ ଥିବା 344 ଜଣ ଚାଷୀଙ୍କର 4,41,78,100 ଟଙ୍କା ଏପର୍ଯ୍ୟନ୍ତ ଧାନ ଦେବାର 3 ମାସ ବିତିଗଲାଣି, ହେଲେ ଟଙ୍କା ପାଇପାରୁନାହାନ୍ତି ଚାଷୀ। ଏନେଇ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଲ୍ୟାମ୍ପ ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି।